ଟମାଟୋ ଦର ବୃଦ୍ଧିଜନିତ ନାନା ଘଟଣା ଓ ଅଘଟଣକୁ ନେଇ ଏବେ ଦେଶରେ ଚାରିଆଡ଼େ ଚର୍ଚ୍ଚା। କେଉଁଠି ଟମାଟୋ ବିକି କେଉଁ ଚାଷୀ କୋଟିପତି ହେଲାଣି ତ କେଉଁଠି ଟମାଟୋ ଟ୍ରକ୍ ଅପହରଣ କରି ଦମ୍ପତି ବନ୍ଧା ହେଲେଣି। ଏଭଳି ସ୍ଥିତିରେ ଟମାଟୋ ପାଇଁ ଦୁଇ ଜଣ ନାବାଳକ ବନ୍ଧା ପଡ଼ିବା ଘଟଣା କଟକରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। 10 କିଲୋ ଟମାଟୋ କିଣି ପଇସା ନ ଦେଇ ଜଣେ ଠକ ଦୁଇ ନାବାଳକଙ୍କୁ ଦୋକାନରେ ବନ୍ଧକ ରଖି ଫେରାର ହୋଇଯାଇଛି। ଏମିତିକା ଅଭାବନୀୟ ଘଟଣା ଘଟିଛି କଟକ ଛତ୍ରବଜାର ଅଞ୍ଚଳରେ। ଠକେଇର ଶିକାର ହୋଇଥିବା କଥା ଜାଣିବା ପରେ ଦୁଇ ଜଣ ଦୋକାନୀ ଶେଷରେ ନାବାଳକ ଦୁଇ ଜଣଙ୍କୁ ସେମାନଙ୍କ ଘରକୁ ପଠାଇ ଦେଇଛନ୍ତି। ଜଣକା 300 ଟଙ୍କା ମଜୁରୀ ଦେବାକୁ କହି ଉକ୍ତ ଠକ ଜଣକ ବାରଙ୍ଗ ଅଞ୍ଚଳରୁ ଦୁଇ ଜଣ ନାବାଳକଙ୍କୁ ନିଜ ବାଇକ୍ରେ ଆଣିଥିଲା। କଟକ ଛତ୍ରବଜାରରୁ ଏକ ଫ୍ରିଜ୍ କିଣାଯିବ କହି ସେମାନଙ୍କୁ ସେ ଆଣିଥିଲା। ହେଲେ ଫ୍ରିଜ୍ କିଣିବା ପୂର୍ବରୁ ଛତ୍ରବଜାରର ଗୋଟିଏ ଟମାଟୋ ଦୋକାନରୁ 5 କିଲୋ କିଣିଥିଲା ଉକ୍ତ ବ୍ୟକ୍ତି। ଖୁଚୁରା ବଜାରରେ ଟମାଟୋ କିଲୋ 140ରୁ ଅଧିକ ଦର ବିକ୍ରି ହେଉଥିବା ବେଳେ ଛତ୍ରବଜାରରେ ଏହା 120ରୁ 130ରେ ମିଳୁଛି। ତେବେ ଟମାଟୋ କିଣି ସାରିବା ପରେ ଟଙ୍କା କେଉଁଠି ପଡ଼ିଯାଇଛି ବୋଲି କହି ଠକ ଜଣକ ଚାଲି ଯାଇଥିଲା। ଟଙ୍କା ଆଣି ଆସିବା ପର୍ଯ୍ୟନ୍ତ ସାଙ୍ଗରେ ଥିବା ଦୁଇ ପିଲାଙ୍କ ଭିତରୁ ଜଣକୁ ଦୋକାନରେ ବସାଇ ଦେଇଥିଲା। ଟଙ୍କା ଆଣିଦେବା ପରେ ସେ ପିଲାକୁ ନବ ବୋଲି କହିଥିଲା। ସେଠୁ କିଛି ବାଟ ଯିବା ପରେ ଆଉ ଏକ ଦୋକାନରୁ ପୁଣି 5 କିଲୋ ବିଲାତି କିଣିଥିଲା ଉକ୍ତ ଠକ। ସେଠାରେ ମଧ୍ୟ ଟଙ୍କା ନଥିବା କଥା କହି ସାଙ୍ଗରେ ଥିବା ଆର ପିଲାକୁ ବସାଇ ଦେଇ ଆସିଥିଲା। ଟଙ୍କା ନେଇ ଆସୁଥିବା କହି ତାପରେ କୁଆଡ଼େ ପଳାଇଲା। ପ୍ରାୟ 2 ଘଣ୍ଟା ଧରି ଉକ୍ତ ବ୍ୟକ୍ତି ଆଉ ନ ଫେରିବାରୁ ବ୍ୟବସାୟୀମାନେ ନାବାଳକଙ୍କୁ ପଚରା ଉଚରା କରିବା ପରେ ଠକାମିର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ଦୁଇ ନାବାଳକଙ୍କୁ ବନ୍ଧକ ରଖି ଉକ୍ତ ବ୍ୟକ୍ତି ବିଲାତି ନେଇ ଫେରାର ହୋଇଯାଇଥିବା ଜାଣିଥିଲେ। ଅନ୍ୟପକ୍ଷରେ ଦୁଇ ନାବାଳକ ମଧ୍ୟ 300 ଟଙ୍କା ମଜୁରୀ ପାଇବା ଲୋଭରେ ଆସି ଫସି ଯାଇଥିଲେ। ଦୁଇ ନାବାଳକଙ୍କୁ ବନ୍ଧକ ରଖି ବିଲାତି ନେଇ ଫେରାର ହୋଇଯାଇଥିବା ଲୋକ ବିଷୟରେ ବ୍ୟବସାୟୀମାନେ ଉକ୍ତ ଦୁଇ ନାବାଳକଙ୍କୁ ପଚାରିଥିଲେ। ଉକ୍ତ ବ୍ୟକ୍ତିଙ୍କୁ ଜାଣିନଥିବା, ତାଙ୍କ ସହ କୌଣସି ସମ୍ପର୍କ ନଥିବା କଥା ନାବାଳକ ଦ୍ୱୟ କହିଥିଲେ। ମାତ୍ର 1200 ଟଙ୍କାର ଟମାଟୋ କିଣି ଦୁଇ ନାବାଳକଙ୍କୁ ଦୋକାନରେ ବନ୍ଧକ ଭାବେ ବସାଇ କେହି ଫେରାର ହୋଇଯିବା ଘଟଣା ସହରରେ ଚର୍ଚ୍ଚା ସୃଷ୍ଟି କରିଛି। ଯେହେତୁ ବନ୍ଧକ ଥିବା ଦୁଇ ଜଣ ନାବାଳକ ନିର୍ଦ୍ଦୋଷ, ତେଣୁ ଉଭୟଙ୍କୁ ନିଜ ନିଜ ଘରକୁ ଫେରାଇବା ପାଇଁ ଉଦ୍ୟମ କରିଥିଲେ ସ୍ଥାନୀୟ ଲୋକେ। ଏମିତିକି ବ୍ୟବସାୟରେ କ୍ଷତି ସହି ବି ନାବାଳକଙ୍କ ଚିନ୍ତାରେ ବିଲାତି ବ୍ୟବସାୟୀ ସୁଜିତ କୁମାର ରାଉତ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ସେମାନଙ୍କୁ ଘରକୁ ପଠାଇବା ପାଇଁ ମଧ୍ୟ ବ୍ୟବସ୍ଥା କରିଥିଲେ। ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନାହିଁ।